ରାଜ୍ୟ କ୍ୟାବିନେଟ୍ ବୈଠକ ଆରମ୍ଭ। 2 ବର୍ଷ ପୂର୍ତ୍ତି ଯୋଗୁଁ ଆସିପାରେ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ଏକାଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଓଡ଼ିଶାରେ ବିଜେପି ସରକାରକୁ ପୁରିଲା 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟବାସୀଙ୍କୁ ମୋହନଙ୍କ ବଡ଼ ଭେଟି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର କଲେ ଶୁଭାରମ୍ଭ। କେଜିରୁ ପିଜି ମାଗଣା ଶିକ୍ଷା, 35 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଇନଫୋସିଟିକୁ ରାସ୍ତା ସମେତ ଏକାଧିକ ପ୍ରକଳ୍ପର କଲେ ଉଦ୍ଘାଟନ। କେରଳମ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପହଞ୍ଚିଲା ମୌସୁମୀ। ଉତ୍ତରପଟୁ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ଭିଜିବ ରଜ। 19ରୁ 25 ରାଜ୍ୟରେ ହେବ ଭଲ ବର୍ଷା। ଦ୍ୱିତୀୟ ସପ୍ତାହ ଶେଷ ଆଡ଼କୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆପାର୍ଟମେଣ୍ଟ ପଞ୍ଜୀକରଣ ଆହୁରି ସରଳ କଲେ ରାଜ୍ୟ ସରକାର। 2016 ପୂର୍ବରୁ ହୋଇଥିବା ରେରା ପ୍ରକଳ୍ପ ହେଲା ସରଳୀକରଣ। ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କଲା ନଗର ଉନ୍ନୟନ ବିଭାଗ। ସମ୍ବଲପୁର ଟାମ୍ପରଗଡ଼ ପଞ୍ଚାୟତରେ ରହୁଥିବା ଗୋଗୁଆପଡ଼ାର ବିସ୍ଥାପିତଙ୍କ ଦୁଃଖ। ପରିଚୟ ପାଇଁ 4 ଦଶନ୍ଧିର ସଂଘର୍ଷ। ପିଲାଙ୍କର ଉଚ୍ଚଶିକ୍ଷା ପାଇଁ ବାଧକ ସାଜିଛି ପଟ୍ଟା। ଏଥର ସରକାରଙ୍କ ବିରୋଧରେ ନ୍ୟାୟିକ ଲଢ଼େଇ। ଚର୍ଚ୍ଚାରେ ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ଦୁର୍ବ୍ୟବହାର ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀଙ୍କୁ ମାଗିଲେ ନ୍ୟାୟ। ବିଧାୟକ ଏବଂ ବିଡିଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଓ ପୋଲିସ ବି ଦେଲା ପାଲଟା ଏତଲା। ସମର୍ଥନରେ ବାହାରିଲା ସଂଘ, ତେଜିଲା ରାଜନୀତି। ଆଖି ବୁଜିଲେ ପୋଡ଼ି ହୋଇଯାଇଥିବା ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ। ସିବିଆଇ ତଦନ୍ତ ଦାବି କଲେ ମା। ନିଆଁ ଲାଗି ଗୁରୁତର ହେବା ପରେ ଏମ୍ସ ବର୍ନ ୟୁନିଟ୍ରେ ହେଉଥିଲେ ଚିକିତ୍ସିତ। ସ୍ତ୍ରୀ ଏବଂ ଶାଳକ ପୋଡ଼ି ଦେଇଥିବା ଆଣିଥିଲେ ଅଭିଯୋଗ। ବ୍ରହ୍ମପୁର ଏସ୍ପି କହିଲେ ହେବ ପଲିଗ୍ରାଫ ଟେଷ୍ଟ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଜମିକୁ ବି ଛାଡ଼ିଲେନି। ସୁନ୍ଦରଗଡ଼ ରାଜବାଟୀର 93 ଏକର ଠାକୁରଙ୍କ ଜମି ନିଜ ନାଁରେ କରାଇନେଲେ ଦଲାଲ। 1915ରୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସମର୍ପିତ କରିଥିଲେ ତତ୍କାଳୀନ ମହାରାଜା। ଦେବୋତ୍ତର କମିଟି ଓ ଟ୍ରଷ୍ଟ ଜମି ଫେରାଇବାକୁ ଦାବି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।